ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ଜାଣିଛନ୍ତି 3 ମାର୍ଚ୍ଚ 2025ରେ forester, forest guard, livestock inspector ମାନଙ୍କର ଫିଜିକାଲ କଣ୍ଡକ୍ଟ ହେବାକୁ ଯାଉଛି। କିନ୍ତୁ OSSSC ମଧ୍ୟରେ ଭିତରେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କଲା ପରେ ମଧ୍ୟ ଡେଟ୍କୁ ପୁଣି ଥରେ ମେନସନ୍ କରିବାରେ ଭୁଲ କରିଛି, ଯେଉଁଟାକି ଆପଣଙ୍କର ରିକମେଣ୍ଡ କ୍ୟାଲେଣ୍ଡରରେ ଆପଣମାନେ ଆଜିରେ ଦେଖିପାରିବେ। ତ ଆପଣମାନେ ଏଇଠାରେ ଦେଖିପାରିବେ, ନୋଟିସ୍ ଦେଇଥିଲା କି ଆପଣମାନଙ୍କର କେବେ କଣ୍ଡକ୍ଟ କରିବ, 3/3/2025ରେ। କିନ୍ତୁ ଆଜି ଆପଣଙ୍କର ଡେଟ୍ ମେନସନ୍ କରିଛି ଆପଣମାନଙ୍କର 3 ତାରିଖ ବୋଲି ସମସ୍ତେ ଜାଣିଥିଲେ, କିନ୍ତୁ 6/2/2025, 3/2/2025। ଏ ଜାଗାରେ ଡେଟ୍ କ'ଣ ହେବା କଥା? 3/3/2025 ହେବା କଥା, 6/3/2025 ହେବା କଥା। ଏ ଜାଗାରେ କ'ଣ ସେ ମେନସନ୍ କରିଛି? ଦୁଇ, ଯେଉଁଟା ଡେଟ୍ ଅଲରେଡ଼ି ଯାଇସାରିଲାଣି। ଆଜି ହେଉଛି ଆପଣଙ୍କର 24/2/2025, କିନ୍ତୁ ସେ ମେନସନ୍ କ'ଣ କରିଛି? 3/2/2025, ଯାହାର ଫିଜିକାଲ୍ ଡେଟ୍ଟି। ପୁଣି ଥରେ ଏତେ ପ୍ରୋବ୍ଲେମ୍ ପରେ ମଧ୍ୟ ପିଲାମାନେ ଆପଣମାନଙ୍କର ଫିଜିକାଲ୍ ପାଇଁ ତୟାର ହେଇଛନ୍ତି। ଯାହା ବି ଆପଣଙ୍କର ଯେତେ ସାରା ପ୍ରୋବ୍ଲେମ୍ ହେଇଛି, ଯାହା ବି 337 ଜଣଙ୍କୁ ଆପଣମାନଙ୍କର ହୋଲ୍ଡ ରଖାଯାଇଛି, ତାପରେ ମଧ୍ୟ OSSSC ଯେଉଁ ଡେଟ୍ ମେନସନ୍ କରୁଛି, ତାହା ମଧ୍ୟ ଆପଣମାନଙ୍କର ବର୍ତ୍ତମାନ ଠିକ୍ ନାହିଁ। ସେ ଯାହା ବି ହେଉ, ସେମାନେ ଡେଟ୍ ତ ନିଶ୍ଚିତ ଭାବେ ଭୁଲ ଏଠି ମେନସନ୍ କରିଛନ୍ତି। କିନ୍ତୁ ଆପଣମାନଙ୍କର ଯେଉଁ ନୂଆ ଅପଡ଼େଟ୍ ଅନୁସାରେ ଆପଣ ଏତିକି ଜାଣି ରଖନ୍ତୁ, ଆପଣଙ୍କର 3/3/2025 ଠୁ ଯେଉଁ ଫିଜିକାଲ୍ ଅନୱାର୍ଡ଼ସ୍ ଥିଲା, ତା ହାଏଷ୍ଟ କେତେ? 6 ତାରିଖ। ଯେଉଁ ପିଲାମାନେ ଭାବୁଥିବେ ଆମର ଫାଷ୍ଟ ଆସିବ କି ନାହିଁ, କି ତାପରେ ପରେ ଆପଣମାନଙ୍କର କାର କାର ପଡ଼ିବ, ଆଡ଼ମିଟ୍ କାର୍ଡ଼ ଅନୁସାରେ ପ୍ରିପେୟାର ହେବେ ଭାବିଥିବେ, କିନ୍ତୁ ନାହିଁ, ସମସ୍ତେ ଆପଣ ପ୍ରିପେୟାର ଥିବେ। ଆପଣଙ୍କ 4 ଦିନ ମଧ୍ୟରେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। 3, 4, 5, 6, ଏଇ 4 ଦିନ ମଧ୍ୟରେ ଆପଣମାନଙ୍କର ଫିଜିକାଲଟି କମ୍ପ୍ଲିଟ୍ ହେଇଯିବ, ଯେଉଁମାନଙ୍କ ସର୍ଟଲିଷ୍ଟେଡ଼ ହେଇଛନ୍ତି ଆପଣଙ୍କ ରିଟିନ୍ରେ। ତ ଆପଣମାନଙ୍କର ପାଇଁ ବଡ଼ ଅପଡ଼େଟ୍ଟି ବର୍ତ୍ତମାନ ଅଛି। କିନ୍ତୁ OSSSC ତରଫରୁ ଯେଉଁ ଆପଣଙ୍କର ବାରମ୍ବାର ପ୍ରୋବ୍ଲେମ୍ ହେଉଛି, ପୁଣି ଥରେ ଆପଣଙ୍କୁ 3/2 ଦିଆହେଇଛି, ଯେଉଁଟା କ୍ରସ୍ କରିଯାଇଛି, ତାକୁ OSSSC ନିଶ୍ଚିତ ଭାବେ ଧ୍ୟାନ ଦେବା ନିଶ୍ଚିତ ଉଚିତ।